ଲୋକେ ଅଭିଯୋଗ ଆଣିଛନ୍ତି କି ପୋଲିସ ଯେଉଁ କାହାଣୀଟି ଆରମ୍ଭ କରିଛି ଯେ ମୁଖ୍ୟ ଅଭିଯୁକ୍ତ ଆଉ ତା ସହିତ ଯେଉଁ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଖସେଇବା ପାଇଁ, କଂଗ୍ରେସର ଏବେ ଆଉ ଏକ ଅଭିଯୋଗ ହେଉଛି କି କେବଳ ରୂପେଶ ଭଦ୍ର ଆଉ ତା ସହିତ ପଛରେ ଥିବା ମାଫିଆ ନୁହନ୍ତି, ପୋଲିସ ଆଉ ଏ ଅଞ୍ଚଳ ଯେ ପୋଲିସ ଏସ୍ପି ମଧ୍ୟ ଅନ୍ୟତମ ଅଭିଯୁକ୍ତ। ଏ ଅଭିଯୁକ୍ତକୁ ଯିଏ ସୁରକ୍ଷା ଦେଉଛି ଆଇନ ଆଳରେ, ଏବେ ସିଏ ହେଉଛନ୍ତି ସବୁଠାରୁ ବଡ଼ ଅଭିଯୁକ୍ତ। ଆଉ ଏ ଆନ୍ଦୋଳନକୁ ଯେ ଯାବତ ଯେ ମୃତକ ଆଉ ତା ପରିବାରକୁ ନ୍ୟାୟ ନ ମିଳିଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ତମାମ ଆଉ ରାଜ୍ୟ ତମାମ ଆଗକୁ ନେବ। ଏହା ମାତ୍ର ଆରମ୍ଭ। ପୋଲିସ ଓ କାହାଣୀ ଦେଉଛି ଆଉ ଏ କାହାଣୀ ଦ୍ୱାରା ଜଣଙ୍କର ଚରିତ୍ର ସଂହାର କରି ଖସେଇ ଦେବାକୁ ବସିଛି, ତାହାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନ ଦେଖନ୍ତୁ, ଏହାକୁ ରାସ୍ତା, ଗାଁ ଗହଳି, ରାଜ୍ୟ ତମାମ ଆମେ ଆନ୍ଦୋଳନ କରିବୁ।
ଆଉ ଗୋଟେ
ଆଉ ଗୋଟେ ବଡ଼କୁ ଯାଇଛି ଯୋଉଟା ଜଙ୍ଗଲ ଜମି କୁହାହଉଛି, ଯୋଉଠି ଅପରାଧ ଘଟିଥିଲା, ସେ
ବର୍ତ୍ତମାନ ଯୋଉ ଗେଷ୍ଟ ହାଉସ୍ ହେଇଥିଲା ସେ ସରକାରୀ ଜମିରେ ଅଛି।
ଏ କଥା ଦେଖନ୍ତୁ, ଯଦି ପ୍ରଶାସନରେ ସର୍ବୋଚ୍ଚ ସ୍ତର।